ପୂର୍ଣ୍ଣିମା ପାଇଁ ଗାଁଠୁ ସହର ଉତ୍ସବ ମୁଖର। ଏହି ପର୍ବକୁ ବିଶେଷ କରି ଗୋପାଳ ଭାଇମାନେ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଥାନ୍ତି। ସେହିପରି ଭାବରେ ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ ଅନ୍ତର୍ଗତ ବାମଦେଇପୁର ପଞ୍ଚାୟତର କଅଁରଦିଆ ଗାଁର ଗୋପାଳ ଭାଇମାନେ କୂଳ ପର୍ବ ଭାବରେ ବେଶ ଧୁମଧାମରେ ପାଳନ କରୁଛନ୍ତି ଦୋଳ ପୂର୍ଣ୍ଣିମା। ଏହି ଅବସରରେ ଜାକଜମକରେ କୁମ୍ଭ ଶୋଭାଯାତ୍ରା ସାଙ୍ଗକୁ ଲଉଡ଼ି ଖେଳ ଅନୁଷ୍ଠିତ ହୋଇଛି। ନୂଆ କଳସକୁ ଆମ୍ବ ଡାଳରେ ସଜାଇ ତା ଉପରେ ନୂଆ ବସ୍ତ୍ର ପକାଇ ବାଉଙ୍ଗିରେ କାନ୍ଧେଇ ଘରୁ ଗୋପାଳ ଭାଇମାନେ ନେଇ ଗ୍ରାମର ମନ୍ଦିର ପୋଖରୀରୁ ଜଳ ଆଣି ବିଧିବିଧାନ ଅନୁସାରେ ଗୋଠରେ ପୂଜା ଅର୍ଚ୍ଚନା କରିଥିଲେ। ଏହାପରେ ଲାଗି କରିଥିଲେ କ୍ଷୀରଭୋଗ। ଏହି ଦୋଳ ପର୍ବରେ ବିଶେଷ କରି ଗୋପାଳ ଭାଇମାନଙ୍କର ଘର ସଫାସୁତୁରା କରାଯାଇ ଘର ଅଗଣାରେ ସୁନ୍ଦର ଝୋଟି ଚିତା ପକାଯାଇଥାଏ ଏବଂ ପିଠାପଣା ସାଙ୍ଗକୁ ନିଜର ବନ୍ଧୁବାନ୍ଧବ ପ୍ରିୟଜନଙ୍କ ସହିତ ଆନନ୍ଦ ଉଲ୍ଲାସରେ ଦୋଳଯାତ୍ରାକୁ ପାଳନ କରିଥାନ୍ତି। କୁହାଯାଉଛି କି ଭଗବାନ ଶ୍ରୀକୃଷ୍ଣ ଗୋପାଳ କୂଳରେ ଜନ୍ମଗ୍ରହଣ କରି ଲୀଳାଖେଳା କରିଥିଲେ ଓ ଫଗୁ ମାସର ଫଗୁ ଦଶମୀରେ ଦୋଳ ପୂର୍ଣ୍ଣିମା ସାଙ୍ଗକୁ ଭଗବାନ କୃଷ୍ଣ ରାଧା ମାଙ୍କୁ ଫଗୁ ଦଶମୀରେ ରଙ୍ଗ ଲଗାଇଥିଲେ। ସେହି ଦିନରୁ ସାରା ଭାରତ ବର୍ଷରେ ଏହି ଦିନକୁ ସମସ୍ତେ ମିଳିମିଶି ରଙ୍ଗର ପର୍ବ ହୋଲି ବୋଲି ପାଳନ କରିଥାନ୍ତି। ସେହିପରି ଭାବରେ କଅଁରଦିଆ ଗାଁରେ ବହୁ ପୁରାତନରୁ ଏହି ଗାଁର ଗୋପାଳ ଭାଇମାନେ ନିଜର କୂଳ ପରମ୍ପରାକୁ ବଜାୟ ରଖିଛନ୍ତି। ଦୋଳ ପୂର୍ଣ୍ଣିମା ଆସିଲେ ଗାଁର ଗୋପାଳ ଯୁବକମାନେ ଏକାଠି ହୋଇ ଭାଇଚାରାର ଏ ପର୍ବରେ ଗ୍ରାମରେ ଲଉଡ଼ି ଖେଳ କରିବା ସହିତ ଡାଳି କାନ୍ଧେଇ ଖୁସିରେ ନାଚ ଗୀତ ବାଜା ବାଣ ଫୁଟାଇ ରଙ୍ଗ ଅବିରରେ ଗ୍ରାମରେ ରଙ୍ଗାୟତ ପରିବେଶ କରି ଖୁସି ମନାଇଥାନ୍ତି ଓ ସେମାନେ ଗୋପାଳ କୂଳରେ ଜନ୍ମଗ୍ରହଣ କରିଥିବାରୁ ନିଜକୁ ଧନ୍ୟ ମନେ କରନ୍ତି।
ମୁଁ ତ ଜନ୍ମ ହେଲେ ଦିନଠାରୁ ମୋତେ 32 ବର୍ଷ ହେଲାଣି, ମୁଁ ଦେଖି ଆସୁଛି ଏ ପର୍ବ ଆମର ଚାଲି ରହିଛି, ବାପା ଅଜା ଅମଳରୁ ଚାଲିଛି। ଆଉ ଆମେ ବି ଏବେ ଯୁବ ପିଲା ବାହାରିଛୁ, ଯେମିତି ଚେଷ୍ଟା କରୁଛୁ ଆଗକୁ ଆଗକୁ ବହୁତ ଉନ୍ନତି ଧରଣ କରିବା ପାଇଁ। ଆଉ କାଲିଠାରୁ ଆମର ଉପବାସ ରହିକି ବାପା ମା ଯେ ଅଜା ମା ସମସ୍ତେ ଯେଉଁମାନେ ଅଛନ୍ତି ପରିବାର ସମସ୍ତେ ଉପବାସ ରହି କାଲି ଆମର ଥିଲା ହାଣ୍ଡି ବସା। ଓଳିଏ ରାତି ଆମର ଡାଳି ବୁଡ଼ା ସରିଲା ପରେ ଆମେ ରାତିକି ଯାଇ ଖାଦ୍ୟ ଗ୍ରହଣ କଲୁ। ତାପରେ ସକାଳୁ ଗୋଠକୁ ଭାର ନେଇକି ଯାଇଥିଲୁ, ଆଉ ଗୋଠରେ ଆମର ସେଠି ପୂଜାପାଠ ହେଲା। ପୂଜାପାଠ ପରେ କ୍ଷୀରି ହେଲା। ତାପରେ ଆମର ସେଠି ଗୋଠରେ ଦିନମାନ ସେଠି ଆଜି ବିତେଇକିରି ସନ୍ଧ୍ୟାବେଳକୁ ଆମର ପ୍ରସେସନ୍ ଧରି ଗାଁ ପରିକ୍ରମାରେ ବୁଲିଲୁ।
ଆମର 50 ବର୍ଷ ହେଲା ଚାଲିଲାଣି, ଆଉ ଅସୁବିଧା ସୁବିଧା ଦୁନିଆ ହେଉଛି, ଆଉ କେମିତି ଶୃଙ୍ଖଳାରେ ହେବ ଆମେ ସେ ଠାକୁର ଆଶୀର୍ବାଦ କରୁଛୁ। କିନ୍ତୁ ଶୃଙ୍ଖଳାରେ ହେଲେ ଆମେ ଭଲରେ। ଆମର 26 ଘର ଆଜ୍ଞା। କାର୍ଯ୍ୟ କ'ଣ, ଠାକୁର କତିରେ ଭୋଗରାଗ ହେଉଛି, ଆଉ ଏମିତି ସବୁ ହେଉଛି, ଆଉ କ'ଣ। ଆଜ୍ଞା, ହଁ, ମନ୍ଦିରରୁ ଆସିକିରି ଆମେ ଠାକୁର ଗାଁ ପରିକ୍ରମା କରୁଛୁ। ଗାଁ ପରିକ୍ରମା କରିସାରିଲା ବାଦେ ଆମେ ଯାହା କରୁ ଯିବୁ। ଆଉ
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।